ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେଁ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା ଥି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ଆଜି ବିଶ୍ୱ ପରିବେଶ ଦିବସ ଅବସର ଥି ଝାରସୁଗୁଡ଼ା ବିଟିଏମ୍ ନେ ଥିବା ଫରେଷ୍ଟ ଅଫିସ ଥି ବିଶ୍ୱ ପରିବେଶ ଦିବସ ପାଲିତ ହେଇଯାଇଛେ। ଇ ଅବସର ଥି ଝାରସୁଗୁଡ଼ା ଡିଏଫଓ ମନୁ ଅଶୋକ ଭଟ୍ଟ, ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ନେହା ଦାସ ଉପସ୍ଥିତ ଥିଲେ। 49 ନମ୍ବର ଜାତୀୟ ରାଜପଥରେ ଯାଉଥିବା ଜଣେ ବାଇକ୍ ଆରୋହୀଙ୍କୁ ସୁଖାବନ୍ଦ ପାଖେ ଗୁଟେ ଅଜଣା ଗାଡ଼ି ଧକ୍କା ଦେଇକରି ଘଟଣା ଜାଗାନୁ ଫେରାର ହେଇଯାଇଥିଲା। ଦୁର୍ଘଟଣା ଥି ବାଇକ୍ ଆରୋହୀ ଗୁରୁତର ଆହତ ହେଇକରି ରାସ୍ତା ଥି ପଡ଼ିଥିବାର ବେଲେ ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରି ଝାରସୁଗୁଡ଼ା ଜିଲ୍ଲା ସଦର ମେଡିକାଲ ଥି ଚିକିତ୍ସା ଲାଗି ଭର୍ତ୍ତି କରିଥିବାର ଜଣାପଡ଼ିଛେ। ଆଏଜ୍ ହଉଛେ ବିଶ୍ୱ ପରିବେଶ ଦିବସ। ଆଉ ଏ ଅବସର ଥି ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ନେ ଥିବା ଟିଆରଏଲ୍ କ୍ଲବ ଥି ବିଶ୍ୱ ପରିବେଶ ଦିବସ ପାଲିତ ହେଇଯାଇଛେ। ଇ ଅବସର ଥି କ୍ଲବ ଆଡୁ ସ୍ପିଚ୍ କମ୍ପିଟିସନ ହେଇଥିଲା। ଇ କମ୍ପିଟିସନ ଥି ବେଲପାହାଡ଼ର ଅନେକ ସ୍କୁଲର ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ଆସବାକାଲି ଝାରସୁଗୁଡ଼ା ଜିଲ୍ଲାକେ ୟେଲୋ ୱାର୍ଣ୍ଣିଂ ଜାରି କରିଛେ ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଭାଗ। ଗୁରୁବାର ଦିନ ଝାରସୁଗୁଡ଼ା ଜିଲ୍ଲାର ଅନେକ ଜାଗା ଥି କାଳବୈଶାଖୀର ପ୍ରଭାବ ଲାଗି ପବନ ସାଙ୍ଗେ ବର୍ଷା ହେବାର ଅନୁମାନ କରି ଝାରସୁଗୁଡ଼ା ଜିଲ୍ଲାକେ ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଭାଗ ଆଡୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛେ। 49 ନମ୍ବର ଜାତୀୟ ରାଜପଥ ବରଘାଟ ରାସ୍ତା ଥି ଯାଉଥିବାର ବ୍ରଜରାଜନଗରର ଦେବେନ୍ଦ୍ର ନାୟକ ନାଁର ଜଣେ ବାଇକ୍ ଆରୋହୀଙ୍କୁ ଗୁଟେ କାର ଧକ୍କା ଦେଇକରି ଫେରାର ହେଇଯାଇଥିଲା। ଇ ଦୁର୍ଘଟଣା ଥି ଦେବେନ୍ଦ୍ର ନାୟକଙ୍କର ମୃତ୍ୟୁ ହେଇଥିବାର ବେଲେ ବ୍ରଜରାଜନଗର ଥାନା ଥି ମାମଲା ରୁଜୁ ହେଇଥିଲା। ମାମଲା ରୁଜୁ ହେବାର ପରେ ପୁଲିସ କାର ଚାଳକକେ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇକରି ପୁଲିସ ଆଡୁ ସୂଚନା ଦିଆଯାଇଛି।
मुंद्रा टायर्स, सभी टायर्स रिक्वायरमेंट्स यहाँ पूरी होंगी। झारसुगुड़ा के बीजू पटनायक चौक बड़माल पे मुंद्रा टायर्स लेके आया है। यहाँ टायर चेंजिंग से लेकर व्हील अलाइनमेंट और बैलेंसिंग जैसे सभी सर्विसेज उपलब्ध हैं। यहाँ पर आपको सभी टायर्स ब्रांड जैसे कि अपोलो, एमआरएफ, सीट, जेके टायर्स, ब्रिजस्टोन, बीकेटी मिल जाएंगे। यहाँ पर नए टायर्स खरीदने पर आपको अलाइनमेंट और बैलेंसिंग पर मिलेगा 50% का डिस्काउंट। ये ऑफर बस कुछ ही समय के लिए उपलब्ध है। यहाँ आप बजाज फाइनेंस से फाइनेंस भी करवा सकते हैं। इस ऑफर का लाभ उठाने और बेहतरीन सर्विसेज के लिए आज ही आइए मुंद्रा टायर्स।